ନବୀନ ଥିଲେ ଗଲେ, ମୋହନ ନଥିଲେ ଆସିଲେ। ବିଜେଡି ଗଲା, ବିଜେପି ଆସିଲା। ଅପରାଧ କମିବ କ'ଣ? ଦିନ ଦ୍ୱିପହରେ କଥା କହୁଛି ଖଣ୍ଡା, ରାସ୍ତାରେ ଗଡ଼ୁଛି ମୁଣ୍ଡ। ରାତି ପାହିଲେ ରାତି ହେବା ଆଗରୁ କାହିଁକି ରକ୍ତ ରଞ୍ଜିତ ହେଉଛି ଗଞ୍ଜାମ? ବାରମ୍ବାର ଅଶାନ୍ତ ହେଉଛି ଗଞ୍ଜାମ, ବଢ଼ୁଛି ଚିନ୍ତା। ଏଠି କଥା କଥାରେ ମୁଣ୍ଡ ଗଡ଼ୁଛି। ଆଇନ ଶୃଙ୍ଖଳା ସ୍ଥିତି ନ କହିବା ଭଲ। ଗଞ୍ଜାମ ଏବଂ ବ୍ରହ୍ମପୁର ଭଳି ଜିଲ୍ଲାରେ ଦୁଇ ଦୁଇଟି ପୋଲିସ ଜିଲ୍ଲା। ଏହାପରେ ବି ଅପରାଧ ପ୍ରବଣତା ସୀମା ଟପିଛି। ନିକଟରେ ବ୍ରହ୍ମପୁରର ଜନଗହଳି ନୂଆ ବସ୍ଷ୍ଟାଣ୍ଡ ନିକଟ ବୈକୁଣ୍ଠ ନଗରରେ ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ହତ୍ୟା। ଘଟଣାର 36 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ଅପରାଧୀଙ୍କ ଟେର୍ ପାଉନି ପୋଲିସ। ଏହା ପୂର୍ବରୁ ଜୁଲାଇ 7ରେ ଗୋଳନ୍ଥରା ଥାନା ସିଙ୍ଗାବାଡ଼ି ଗାଁରେ ଦିଲୀପ ପାତ୍ରଙ୍କୁ ହତ୍ୟା। ଅଗଷ୍ଟ 9ରେ ଘର ଭିତରେ କର୍ପୋରେଟର ସ୍ୱାମୀଙ୍କୁ ହତ୍ୟା ହୋଇଥିଲା। ସେହି ମାସ 11 ତାରିଖରେ ନିମଖଣ୍ଡି ଥାନା ଶ୍ରୀମାନଗରରେ ଘରେ ପଶି ମାଙ୍କୁ ହତ୍ୟା ଓ ଝିଅକୁ ଆକ୍ରମଣ କରି ଫେରାର ମାରିଲେ ଦୁର୍ବୃତ୍ତ। ମାର୍ଚ୍ଚ 11ରେ ବଡ଼ବଜାର ଥାନା ଜେନା ସାହିରେ ଦଣ୍ଡ ନାଚରେ ଜଗଦୀଶ ପାଣିଗ୍ରାହୀଙ୍କୁ ସାମାନ୍ୟ ପାଟିତୁଣ୍ଡରେ ତଣ୍ଟି କାଟି ହତ୍ୟା ହୋଇଥିଲା। ସେହିଭଳି ଜୁନ୍ 4ରେ ବଡ଼ବଜାର ଜଗବନ୍ଧୁ ସାହିରେ ବିଦ୍ୟାଧର ପାଣିଗ୍ରାହୀଙ୍କୁ ପୂର୍ବ ଶତ୍ରୁତାରୁ ରାସ୍ତା ସାରା ବୁଲାଇ ବୁଲାଇ ମାରି ଅମାନୁଷିକ ହତ୍ୟା କରିଥିଲେ ଦୁର୍ବୃତ୍ତ। ଅପରାଧର ଏମିତି ଲମ୍ବା ରେକର୍ଡ ସାଧାରଣ ଲୋକଙ୍କୁ ଭୟଭୀତ କରାଇଛି। ଅନେକ ହତ୍ୟା ଘଟଣାର ସୁରାଗ ବି ପାଇପାରୁନି ପୋଲିସ। ଗଞ୍ଜାମ ଜିଲ୍ଲା ପୋଲିସରେ ବି ଘଟିଛି ବହୁ ହାଇ ପ୍ରୋଫାଇଲ ମର୍ଡର। ମାର୍ଚ୍ଚ ମାସରେ ପୁରୁଷୋତ୍ତମପୁର ସମା ଗ୍ରାମରେ ସୁମନ୍ତ ମହାପାତ୍ରଙ୍କୁ ଖଣ୍ଡରେ ହାଣି ହତ୍ୟା। କବିସୂର୍ଯ୍ୟନଗର ବିଧାୟକଙ୍କ ଖାସ୍ ସହଯୋଗୀ ବିଜେପି ନେତା ଲକ୍ଷ୍ମୀ ନାରାୟଣ ପାଇକରାୟଙ୍କୁ ବାଉଁଶିଆ ଗାଁଠାରେ ହତ୍ୟା। ଆଠଗଡ଼ ପାଟଣା ବସ୍ଷ୍ଟାଣ୍ଡ ନିକଟରେ ବ୍ୟବସାୟୀ ଗଣେଶ ସାହୁଙ୍କୁ ହତ୍ୟା ଘଟଣା। ଏପ୍ରିଲ 28ରେ ବେଗୁନିଆପଡ଼ା ଥାନା ଶାଳବଳ ଗାଁରେ ବ୍ୟବସାୟିକ ଶତ୍ରୁତାକୁ ନେଇ ଦୁଇ ଭାଇଙ୍କୁ ଅମାନୁଷିକ ଭାବେ ପୋଡ଼ି ହତ୍ୟା। ଜୁଲାଇ 1ରେ ଛତ୍ରପୁର ଗୋବା ଗାଁରେ ଗାଁ କମିଟି ଗଠନକୁ ବିରୋଧ କରିବାରୁ ତୋଫାନ ସ୍ୱାଇଁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା। ଅଗଷ୍ଟ 13ରେ ସୋରଡ଼ାପାଲି ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଜଣେ ବ୍ୟକ୍ତିଙ୍କୁ ହତ୍ୟା ହୋଇଥିଲା। ଏବେ ପ୍ରଶ୍ନ, ଅପରାଧୀ କେବେ ସାବାଡ଼ ହେବେ? ଅପରାଧ ମାତ୍ରାରେ କିଭଳି କମିବ? ସବୁ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ନିର୍ଭର କରୁଛି। Bureau report, Odisha News Now,